ଟ୍ରେନ୍ ଭିତରକୁ କିନ୍ନର ମନା। ଏଣିକି ଟ୍ରେନ୍ ଭିତରେ ଭିକ ମାଗିପାରିବେ ନାହିଁ କିନ୍ନର। ଏହା ଉପରେ ଲାଗିବ କଟକଣା। ଏଥିସହ ନିଶା ଦିଆ ଲୁଟେରାଙ୍କୁ ଠାବ କରିବାକୁ ଆରପିଏଫ୍ ଏବଂ ଜିଆରପିକୁ ନେଇ ଏକ ଟିମ୍ ଗଠନ କରାଯିବ। ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ରେଲୱେ କର୍ତ୍ତୃପକ୍ଷ, ଆରପିଏଫ୍ ଏବଂ ରେଳବାଇ ପୋଲିସର ମିଳିତ ବୈଠକରେ ଏ ନିଷ୍ପତ୍ତି ହୋଇଛି।
ଟ୍ରେନ୍ ହେଉ କି ଷ୍ଟେସନ, ଯାତ୍ରୀଙ୍କୁ ଆଉ ହଇରାଣ କରିପାରିବେନି କିନ୍ନର। ଜୋର ଜବରଦସ୍ତି ଆଦାୟ କରିପାରିବେନି ଟଙ୍କା। ଟ୍ରେନ୍ ତଥା ଷ୍ଟେସନ ଭିତରକୁ କିନ୍ନରଙ୍କ ପ୍ରବେଶ ଉପରେ କଟକଣା ଲାଗିବ। ଯାତ୍ରୀ ହିସାବରେ ସେମାନେ ଯାଇପାରିବେ, କିନ୍ତୁ ଭିକ୍ଷାବୃତ୍ତି ପାଇଁ ନୁହେଁ। ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ରେଲୱେ କର୍ତ୍ତୃପକ୍ଷ, ଆରପିଏଫ୍ ଓ ରେଳବାଇ ପୋଲିସର ମିଳିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ଏଥିପାଇଁ କିନ୍ନରମାନଙ୍କ ସହ ଆଲୋଚନା କରାଯିବ। ସେମାନେ ରହୁଥିବା ସ୍ଥାନକୁ ଯାଇ ପୋଲିସ ସେମାନଙ୍କୁ ବୁଝାଇବ। ସେପଟେ ଏଭଳି ପଦକ୍ଷେପକୁ କିନ୍ନରମାନେ ଗ୍ରହଣ କରୁଥିଲେ ବି ରୋଜଗାରର ବିକଳ୍ପ ପାଇଁ ଦାବି କରିଛନ୍ତି।
ଆମେ ନିଶ୍ଚିତ ଭାବରେ ପ୍ରିଲିମିନାରୀ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ। ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, କ୍ରିଏସନ୍ କରିବା ପାଇଁ କରିବୁ ଯେ ରେଲୱେ ଷ୍ଟେସନଟା ହେଉଛି ଗୋଟେ ମିରର ସଦୃଶ, କାରଣ ଏଠାରେ ବହୁତ ଆଡ଼ୁ ଯାତ୍ରୀ ଆସୁଛନ୍ତି, ଓଡ଼ିଶା ବାହାରୁ ବହୁତ ଯାତ୍ରୀ ଯାତାୟାତ କରୁଛନ୍ତି। ତେଣୁ ତାଙ୍କର ଓଡ଼ିଶାର ଇମେଜ୍ ହେଉଛି ଡିପେଣ୍ଡ କରୁଛି ସେ ପାର୍ଟିକୁଲାର ରେଲୱେ ଷ୍ଟେସନର ଇମେଜ୍ ଉପରେ। ତେଣୁ ସେଇ ଇମେଜଟାକୁ ଖରାପ କରନ୍ତୁ ନାହିଁ, ଏ ପ୍ରକାର ଆମେ ତାଙ୍କୁ ଅପିଲ କରିବୁ ଏବଂ ସେମାନେ ରେଲୱେ ଷ୍ଟେସନକୁ ଆସନ୍ତୁ ନାହିଁ। ଆଉ ଯଦି ଭବିଷ୍ୟତରେ ଆସିବେ, ତାଙ୍କ ଏଗେନଷ୍ଟରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ନରମାନଙ୍କୁ ଆମେ ଟ୍ରେନରେ ଯାତ୍ରା କରିବାକୁ ଦେବା ନାହିଁ, ସେମାନଙ୍କୁ ବୁଝେଇ ଘରକୁ ପଠାଇ ଦିଆଯିବ। ଏସବୁ ଆଇଜି ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ଅନୁସାରେ ଆମେ ଆମ ଯେଉଁ ଆରପିଏଫ୍ କର୍ମୀମାନଙ୍କୁ ପ୍ରସ୍ତୁତ କରିବା। କିନ୍ନରମାନଙ୍କୁ ଟ୍ରେନରେ ଆଲାଉ କରାଯିବ ନାହିଁ, ସେମାନେ ଯାଇ ଅନ୍ୟ ଧନ୍ଦା କରନ୍ତୁ।
ସରକାର ବେଗିଂ ବନ୍ଦ କରୁଛନ୍ତି। ବେଗିଂ ସବୁ ଜାଗାରେ ବନ୍ଦ ହେବା ଦରକାର ଆଉ ସମସ୍ତଙ୍କର ବନ୍ଦ ହେବା ଦରକାର, not only କିନ୍ନର କମ୍ୟୁନିଟି। ଏବଂ କିନ୍ନର କମ୍ୟୁନିଟି ପାଇଁ ପ୍ରଥମେ ତାଙ୍କ ରୋଜିରୋଟି ଚିନ୍ତା କରିବା ଦରକାର, ତାହାପରେ ଯାଇକି ଏ ଡିସିସନ୍ ନେଲେ ମୁଁ ଭାବୁଛି ଫ୍ରୁଟଫୁଲ୍ ହେବ। ନହେଲେ ଏମାନେ ଯିବେ, ପୋଲିସ ତାଙ୍କୁ ବାଡ଼ଉଥିବ, ଆଇନ ଅନୁଯାୟୀ ଦଣ୍ଡିତ କରୁଥିବ, ସମସ୍ତେ ଜେଲ୍ ଯାଉଥିବେ, ମୋତେ ଲାଗୁନି କିଛି ଫରକ ପଡ଼ିବ।
ଟ୍ରେନ୍ରେ ନିଶାଦିଆ ଲୁଟେରାଙ୍କ ଉତ୍ପାତ ବି କିଛି କମ୍ ନୁହେଁ। ଟ୍ରେନ୍ ଯାତ୍ରୀଙ୍କ ସହ ସମ୍ପର୍କ ସ୍ଥାପନ କରି ଲୁଟେରାମାନେ ପାନ, ଚା, ମିଠା କିମ୍ବା ବିସ୍କୁଟରେ ନିଶା ଦେଇ ସେମାନଙ୍କର ସର୍ବସ୍ୱ ଲୁଟି ନେଉଛନ୍ତି। ବିଶେଷ କରି ପ୍ରଶାନ୍ତି ଏବଂ କୋଣାର୍କ ଏକ୍ସପ୍ରେସ୍ ଯାତ୍ରୀଙ୍କୁ ଅଧିକ ଟାର୍ଗେଟ କରନ୍ତି ଲୁଟେରା। ଏଭଳି ଲୁଟେରାଙ୍କୁ ଚିହ୍ନଟ କରିବା ପାଇଁ ଆରପିଏଫ୍ ଓ ଜିଆରପିକୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଲୁଟେରାମାନଙ୍କ ଲିଙ୍କରେ ଥିବା ଅଟୋ ଡ୍ରାଇଭର, ଔଷଧ ଦୋକାନୀଙ୍କୁ ବି ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ହୋଇଛି ନିଷ୍ପତ୍ତି।
हम लोग का प्रयास ये रहता है कि किसी प्रकार का भी अपराध हमारे रेलवे में ना हो, लेकिन आपको पता है कि रेलवे एक खुला हुआ सिस्टम है, हर जगह लोगों को रोका नहीं जा सकता, इसलिए लोग चले आते हैं। लेकिन उस पर हमारी एक कार्रवाई का प्लान है जिसके अंदर उनको हम रोकेंगे।
ରେଲୱେର ଏଭଳି ପଦକ୍ଷେପ ଟ୍ରେନ୍ ଯାତ୍ରୀଙ୍କୁ ଆଶ୍ୱସ୍ତି ଦେଇଛି ସତ, କିନ୍ତୁ ଏହା କେତେ ଫଳପ୍ରଦ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଲକ୍ଷ୍ମୀଧରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।